ମମତା ବାନାର୍ଜୀଙ୍କର କରାଯିବ ପଲିଗ୍ରାଫ ଟେଷ୍ଟ, ଏହାପରେ ହେବେ ଆରେଷ୍ଟ। କୋଲକାତା ଦୁଷ୍କର୍ମ ମାମଲାରେ ସବୁ ନାଟର ଗୋବର୍ଦ୍ଧନ ଏଇ ମମତା ଦିଦି। ଡାକ୍ତର ସନ୍ଦୀପ ଘୋଷଙ୍କୁ କଡ଼ା ଭାଷାରେ ଗାଳି ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କରାଯିବ ପଲିଗ୍ରାଫ ଟେଷ୍ଟ। ଆଉ ଏହି ଟେଷ୍ଟରୁ ସବୁ ସତ ସାମ୍ନାକୁ ଆସିବା ପରେ ମମତା ବାନାର୍ଜୀ ଆରେଷ୍ଟ ହେବେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ କୁଆଡ଼େ ସିବିଆଇ ଭିତିରି ପ୍ରସ୍ତୁତି କରୁଥିବା କଥା ସାମ୍ନାକୁ ଆସିଛି। 3 ଦିନ ତଳେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲଙ୍କୁ ସିବିଆଇ ଗିରଫ କରିଥିଲା। ମେଡିକାଲ କଲେଜ ଓ ହସ୍ପିଟାଲରେ ବିଭିନ୍ନ ଆର୍ଥିକ ଅନିୟମିତତା ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଏବେ ତଦନ୍ତ ନେଇ ସିବିଆଇ ହାଇକୋର୍ଟଙ୍କୁ ଦାୟିତ୍ୱ ଦେବା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ହାଇକୋର୍ଟର ରାୟକୁ ବିରୋଧ କରି ସନ୍ଦୀପ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ତେଣୁ ଏହାପରେ ସବୁ ନାଟର ଗୋବର୍ଦ୍ଧନ ମମତା ବାନାର୍ଜୀଙ୍କର ପାଳି ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ସୁପ୍ରିମକୋର୍ଟରେ ଆବେଦନ କରି ସନ୍ଦୀପ ଘୋଷ ଜଣାଇଥିଲେ ଯେ ମୁଁ ତଦନ୍ତକୁ ବିରୋଧ କରୁନାହିଁ, କିନ୍ତୁ ଦୁର୍ନୀତି ମାମଲା ସହ ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମ ମାମଲାକୁ ଯୋଡ଼ିବା ବେଆଇନ। ଏହାସହ ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଇବା ପୂର୍ବରୁ କଲିକତା ହାଇକୋର୍ଟ ମୋ ପକ୍ଷ ଶୁଣିନଥିଲେ। ମୁଁ ଚାହୁଁଛି ଯେ ଦୁର୍ନୀତି ଓ ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମ ମାମଲାକୁ ମିଶାଇ ଅଲଗା ଭାବେ ତଦନ୍ତ କରାଯାଉ। ତେବେ ତାଙ୍କ କଥା ଶୁଣିବା ଦରକାର ନାହିଁ ବୋଲି ହାଇକୋର୍ଟ ଶୁଣାଇଛନ୍ତି। ଏବେ ଆବେଦନର ଶୁଣାଣି ବେଳେ ବିଚାରପତି ବି.ୱାଇ. ଚନ୍ଦ୍ରଚୂଡ଼ କହିଥିଲେ ଯେ କିପରି ଅନୁସନ୍ଧାନ କରାଯିବା ଉଚିତ, ଆମେ ତାହା ସିବିଆଇକୁ କହିବୁ ନାହିଁ। କଲିକତା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାକୁ ଆଧାର କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ତୁମ ପକ୍ଷ ଶୁଣିବା ଜରୁରୀ ନୁହେଁ। ତଦନ୍ତ ବେଳେ ସିବିଆଇର 100ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ 10 10 ଥର ବିଭିନ୍ନ ସନ୍ଦିଗ୍ଧଙ୍କ ମିଛ ଧରା ପରୀକ୍ଷା ସରିଛି। ତେବେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କର ଦୁଇଥର ମିଛ ଧରା ପରୀକ୍ଷା କରାଯାଇଥିଲା। ତେଣୁ ଆଗକୁ ଦୁର୍ନୀତି ସହ ଦୁଷ୍କର୍ମ ମାମଲାରେ ମମତା ବାନାର୍ଜୀଙ୍କ ଅଡୁଆ ବଢ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Live Life Odia.